ଜିନ୍ଦାବାଦ।
ଭୁବନେଶ୍ୱର ଗଣ୍ଡମୁଣ୍ଡାଠାରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାଙ୍କ ଷ୍ଟାଫ୍ମାନେ ଧାରଣାରେ ବସିଛନ୍ତି। ନୂଆ ଚେୟାରମ୍ୟାନ୍ ମୋହନ ଏମ୍ ଓ ଜେନେରାଲ ମ୍ୟାନେଜର ଜଗନ୍ନାଥ ପ୍ରସାଦ ଷ୍ଟାଫ୍ମାନଙ୍କୁ ନିର୍ଯାତନା ଦେବା ସହ ତାଲିବାନୀ ଶାସନ ଚଳାଇଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଏହି ଦୁଇ ଅଫିସରଙ୍କୁ ତୁରନ୍ତ ହଟାଇବା ପାଇଁ ସେମାନେ ଦାବି କରିଛନ୍ତି। ନହେଲେ ଆସନ୍ତା ଅକ୍ଟୋବର 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ କରିଦେବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଗଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆସୋସିଏସନ୍ ଓଡ଼ିଶା ବ୍ୟାଙ୍କ ଅଫିସର୍ସର ସାଧାରଣ ସମ୍ପାଦକ। ଦୁଇଟା ଆମର ଇସ୍ୟୁ ଅଛି। ଗୋଟେ ହେଲା ଆମର ଏଇଟା ନ୍ୟାସନାଲ୍ ଷ୍ଟ୍ରାଇକ୍। ନ୍ୟାସନାଲ୍ ଷ୍ଟ୍ରାଇକ୍ର ପାର୍ଟ ହେଲା ଆମର ଯେଉଁ ଆର୍ଆର୍ବିକୁ ପ୍ରାଇଭେଟାଇଜ୍ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଚିନ୍ତା କରୁଛି, ତା ଏଗେନ୍ଷ୍ଟରେ ଦେଉଛୁ, କାରଣ ଆର୍ଆର୍ବିକୁ ସେମାନେ କରିପାରିବେ ନାହିଁ। ଦ୍ୱିତୀୟରେ ଯେଉଁ ରେଗୁଲାରେସନ୍ କରିବା ପାଇଁ ଆମର ଡେଲି ୱେଜ୍ ପିଲାଙ୍କୁ ତାର ଗୋଟେ ଡିମାଣ୍ଡ ଅଛି। ଏଇ ମୁଖ୍ୟତଃ ଡିମାଣ୍ଡ ଆମର ନ୍ୟାସନାଲ୍ ଷ୍ଟ୍ରାଇକ୍ ହେଇଛି। କିନ୍ତୁ ମୁଖ୍ୟତଃ ଆଜି ଏ ଯେଉଁ ପ୍ରତିବାଦ ସଭା ହେଇଛି, ଏଇଟା ଏକ ଆପଣଙ୍କର ଯେଉଁ ଅଫିସର୍ସମାନଙ୍କ, ଆମର ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜମେଣ୍ଟ ଏଗେନ୍ଷ୍ଟରେ ହେଇଛି। କାରଣ ଆମର ଏ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଫିସର୍ସ ମାନେ ବିଭିନ୍ନ ପ୍ରକାର ବ୍ରାଞ୍ଚରେ ଯେଉଁଠି ସୁବିଧା ନାହିଁ, ସେଠି ବ୍ୟାଙ୍କିଂ ସୁବିଧା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଏଇ ଯେଉଁ ଜିଏମ୍ ଚେୟାରମ୍ୟାନ୍ ବର୍ତ୍ତମାନ ଆମ ବ୍ୟାଙ୍କକୁ ଆସିଛନ୍ତି ସ୍ପନ୍ସର ବ୍ୟାଙ୍କକୁ ଡେପୁଟେସନ୍ ହୋଇକି, ସେମାନେ ବିଭିନ୍ନ ଆଳରେ ଆମର ଅଫିସର୍ସମାନଙ୍କୁ ହ୍ୟୁମିଲେସନ୍ ଆଉ ଅତ୍ୟାଚାର କରୁଛନ୍ତି, ଅନଡ୍ୟୁ ପ୍ରେସର ପକାଉଛନ୍ତି, ଧମକ ଦେଉଛନ୍ତି, ଯଦି ତୁମେ ନ କରିପାରିବ ତୁମକୁ ଦୂରକୁ ଫୋପାଡ଼ି ଦେବୁ, ଟ୍ରାନ୍ସଫର୍ କରିବୁ। ଟିକେ ଟିକେ କଥାରେ ଆଳ ଦେଖେଇକି ଏମାନଙ୍କୁ ଚାର୍ଜସିଟ୍ କରିଦେଉଛନ୍ତି, ଟିକେ ଟିକେ କଥାରେ ଆଳ ଦେଖେଇକି ସସ୍ପେଣ୍ଡ କରିଦେଉଛନ୍ତି। ନିଜର ଇଗୋ, ସେମାନେ ଏକ ତରଫରେ ଗୋଟେ ତାଲିବାନ ଶାସନ ଏଠି ଚଲେଇଛନ୍ତି, ଯାହାଫଳରେ ଆମର ଯେତେ ଅଫିସର୍ସ ମାନେ କାମ କରିବା ପାଇଁ ବହୁତ ବାଧା ଉପୁଜୁଛି। ସେମାନେ ଗୋଟେ ନେଗେଟିଭ୍ ଏନଭାୟରମେଣ୍ଟରେ କାମ କରୁଛନ୍ତି। ତ ଆମେ ବର୍ତ୍ତମାନ ଏ ପ୍ରତିବାଦ ସଭା କରିଛୁ। ଯଦି ଏଇ ଜିଏମ୍ ଚେୟାରମ୍ୟାନ୍ ଆମ ବ୍ୟାଙ୍କରୁ ରିପାଟ୍ରିଏଟ୍ ହେଇଯାଆନ୍ତି, ତାହେଲେ ଆମର ଏ ଧାରଣା ପ୍ରତ୍ୟାହୃତ ହେବ। ନହେଲେ 11 ତାରିଖରୁ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ଚାଲିବ, ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି।
ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଫିସର୍ସ ମାନେ ଆଉ ଏମ୍ପ୍ଲୟିଜ୍ ମାନେ କାମ କରିବା ପାଇଁ କେବେ ପଛଉନା। ଆମେ ଏଭଳିଆ ଜାଗାରେ ବ୍ୟାଙ୍କିଂ ସର୍ଭିସ୍ ଦେଉ, ଯେଉଁଠି ଅନ୍ୟ କୌଣସି ବ୍ୟାଙ୍କ ମାନେ ପହଞ୍ଚି ପାରନ୍ତି ନାହିଁ। ଆମେ ସବୁବେଳେ ଆଗରେ ଥାଉ। ଇଭିନ୍ ଆମେ ଏଭଳିଆ ଜାଗାରେ ବ୍ରାଞ୍ଚ କରିଥିଲୁ, ଯେଉଁଠି 2021 ମସିହାରେ ବି ବ୍ରାଞ୍ଚ ଖୋଲିନି। ଆମେ ବହୁତ ପ୍ରତିକୂଳ ପରିସ୍ଥିତିରେ ବ୍ୟାଙ୍କିଂ ସୁବିଧା ଓଡ଼ିଶାବାସୀଙ୍କୁ ଦେଇ ଆସୁଛୁ। କିନ୍ତୁ ତା 10 ବର୍ଷ 15 ବର୍ଷ ଭିତରେ ଯାହା ହେଇନାହିଁ, ଆଜି ସେୟା ହେଉଛି। ଜଣେ ସାଉଥ୍ ଇଣ୍ଡିଆନ୍ ଚେୟାରମ୍ୟାନ୍ ମୋହନ ଏମ୍ ଆଉ ଆମର ଜଣେ ଓଡ଼ିଆ ଭାଇ ଜେପି, ଓଡ଼ିଆ ଜଣେ ଓଡ଼ିଆ ଲୋକ ଜେପି ନାୟକ ସାଧାରଣ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛନ୍ତି ବ୍ୟାଙ୍କରେ। ଟିକେ ଟିକେ କଥାରେ ଲୋକଙ୍କୁ ଆଜ୍ଞା ଧମକ ଦେଉଛନ୍ତି, ଶାସନ କରୁଛନ୍ତି, କହୁଛନ୍ତି ଆମେ ଆଜ୍ଞା ଦୂର ଜାଗାକୁ ଟ୍ରାନ୍ସଫର୍ କରିଦେବୁ, ହାର୍ଡ଼ସିପ୍ ସେଣ୍ଟରକୁ ଟ୍ରାନ୍ସଫର୍ କରିଦେବୁ, ସସ୍ପେଣ୍ଡ କରିଦେବୁ। ବହୁତ ସାରା ଏମିତି ଏକ୍ଜାମ୍ପଲ୍ ବି କ୍ରିଏଟ୍ କରିଛନ୍ତି। ଆଉ ସେଇ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କି 10ଟା ଏକ୍ଜାମ୍ପଲ୍ ଦେଖେଇକି ଅନ୍ୟମାନଙ୍କୁ ପ୍ରତ୍ୟେକ ଦିନ ରାତିରେ ଫୋନ୍ କରିକି, ବିସି କରିକି ଟର୍ଚର୍ କରୁଛନ୍ତି। ଆଉ ସେଇ ଟର୍ଚର୍ ପ୍ରତିବାଦରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଆମର ଏଇଆ ହେଉଛି ଦାବି କି ଜେପି ନାୟକ ଆଉ ମୋହନ ଏମ୍କୁ ତୁରନ୍ତ ବ୍ୟାଙ୍କରୁ ପ୍ରତ୍ୟାହାର କରାଯାଉ ଆଉ ତାଙ୍କ ବଦଳରେ ନୂଆ ଅଫିସରମାନଙ୍କୁ ଦିଆଯାଉ। ଆଉ ଆମ ବ୍ୟାଙ୍କରୁ ସ୍କେଲ୍ 4 ଅଫିସର ସ୍କେଲ୍ 5 ପ୍ରମୋସନ୍ ଦେଇକି ତାଙ୍କୁ ଜେନେରାଲ ମ୍ୟାନେଜର କରାଯାଉ। ଆଉ ଯଦି ଆମର ଏ ଦାବି ପୂରଣ ନ ହେବ, ଆମେ 11 ଅକ୍ଟୋବର 2021 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଓହ୍ଲେଇବୁ। 550 ବ୍ରାଞ୍ଚ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବନ୍ଦ ରହିବ, ସବୁ ପ୍ରକାରର ବ୍ୟାଙ୍କିଂ ସୁବିଧା ବନ୍ଦ ରହିବ। ଆମେ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ହୃଦୟର ସହିତ ସପୋର୍ଟ କରନ୍ତୁ, କାରଣ ଆମେ ସେଇ ଲୋକ ଯିଏ ଆପଣଙ୍କୁ ଲାଷ୍ଟ 50, 40, 50 ବର୍ଷ ହେଲାଣି ନିଃସ୍ୱାର୍ଥପର ଭାବରେ ସେବା ଦେଇ ଆସୁଛୁ। ଆଉ ଆଜି ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଆଜି ଆପଣମାନେ ଆମ ପାଇଁ ସହଯୋଗ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ଇନକଲାବ ଜିନ୍ଦାବାଦ। ଆଉ ଆଜି ଶହୀଦ ଭଗତ ସିଂଙ୍କର ଜନ୍ମଦିନ, ଆମେ ସମସ୍ତଙ୍କୁ ଆପଣଙ୍କୁ କହି ରଖୁଛୁ। ତେଣୁ this is a revolution from this Odisha and from the soil of Odia against injustice by the management, and it will continue.